ବର୍ତ୍ତମାନ ସ୍ୱାଗତ କରିବା ମଞ୍ଚକୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି କୁମାର କୌଶିକ ପରିଡ଼ା।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ସମର ପତିତ ପାବନ। ଝୁଇଛି ତମର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦିଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସବୁ ଦୁଃଖ ତାର ସିଂହଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଏଇ ଦେହ ହାଡ଼ ରକତ ମାଉଁସ, ଦେହ ଶେଷ ହେଲେ ମୁଠାଏ ପାଉଁଶ। ଶେଷ ବେଳେ ଧର୍ମ କରିବି ଅର୍ଚ୍ଚନା, ଶେଷ ଭାଷା ମୋର ତା ନାମ ଭଜନ। ତୁଳସୀ ଚନ୍ଦନ ଶେଷ ଗହଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଝୁଇଛି ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର।
ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଶେଷ ପାଉଣା ହେ ଶେଷ ପାଉଣା, ଶେଷ ଠିକଣା ହେ ଶେଷ ଠିକଣା।
ଯୋଉ ଗୀତଟି ଗାଇଲ, ଏଠି ତ ତମେ କ'ଣ ସାରା ଓଡ଼ିଶା ଜାଣିଛି ଏ ଗୀତକୁ କିଏ ରଚନା କରିଛନ୍ତି, କିଏ ଲେଖିଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
କିଏ ଲେଖିଛନ୍ତି?
ଅରୁଣ ସାର୍।
ତେଣୁ ଆମେ ଅରୁଣ ସାର୍ଙ୍କଠୁ ହିଁ ଆରମ୍ଭ କରିବା ଏଥରକ। ସାର୍, କେମିତି ଲାଗିଲା ଏଇ ମନଛୁଆଁ ରଚନା ଆପଣଙ୍କର ଏବଂ କୁମାର କୌଶିକ ମଞ୍ଚରେ ଗାଇଲେ?
ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଖୁସି ଲାଗିଲା। ଯେଉଁ ଗୀତଟି ସେ ଗାଇଲେ ଆଜି, ସେ ଗୀତଟି କିଏ ଗାଇଥିଲେ କହିଲ?
ଶ୍ରୀଚରଣ ସାର୍।
ତାଙ୍କ ଘର ମଧ୍ୟ ଜଗତସିଂହପୁର ଜିଲ୍ଲାରେ। ଏଇଠି ଚରଣର ଜୀବନର ଗତିପଥକୁ ବଦଳି ଦେଇଥିବା ଗୀତ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଖୁସି ଲାଗିଲା ଏବଂ ଜଗତସିଂହପୁର ଜିଲ୍ଲା ପିଲା ବୋଲି ମୁଁ ଜାଣିନଥିଲି। ଜୟ ଜଗତସିଂହପୁର, ଜୟ ମା ଶାରଳା, ଜୟ ଗୋରଖନାଥ, ଜୟ ଜଗନ୍ନାଥ।
ଜୟ ଜଗତସିଂହପୁର, ଜୟ ମା ଶାରଳା, ଜୟ ଗୋରଖନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଯିବା ଆମ ବିଚାରକମାନଙ୍କ ପାଖକୁ। ପ୍ରଶାନ୍ତ ସାର୍, କ'ଣ କହିବେ?
ଆଜିର ଗାୟନ ଶୈଳୀ ମାନେ ଯେହେତୁ ଏକ ଏତେ ପପୁଲାର ଗୀତ, ଓଡ଼ିଶାରେ ବହୁତ କମ୍ ଗୀତ ଅଛି ଏତେ ପପୁଲାରିଟି ପାଇଥିବା ଗୀତ, ଆଉ ସେଭଳିଆ ଗୀତଟେ ତୁମେ ପାଇଛ ଏବଂ ଗାଇଛ ମଧ୍ୟ। ତମ ବୟସ ହିସାବରେ ବହୁତ ସୁନ୍ଦର ଗାଇଛ ଗୀତଟି। ତେଣୁ ମୁଁ ଆଶା ରଖିବି, ଯେହେତୁ ତୁମେ ଏ ଗୀତଟାକୁ ଭଲ ଭାବରେ ଗାଇଛ, ଆଗ ପାହାଚରେ ଆଗକୁ ଆଉ ଯେଉଁ ପାହାଚ ପଡ଼ିବ ସେ ପାହାଚରେ ଆହୁରି ସୁନ୍ଦର ଭାବରେ ନୂଆ ନୂଆ ଗୀତ ସବୁ ଗାଇବା ପାଇଁ ମୁଁ ତୁମକୁ ଆଶା ରଖିଛି ତୁମ ପାଖରୁ ଶୁଣିବା ପାଇଁ। ଏତିକିରେ ଖୁସି ହେଲେ ଅସୁବିଧା ହେବ, ତେଣୁ ଆହୁରି ତୁମେ ସିରିୟସନେସ୍ ବଢ଼ାଇବାକୁ ପଡ଼ିବ।
ଆଜ୍ଞା,
ଗୀତ ପ୍ରତି ଯେଉଁ ଇନଭଲଭମେଣ୍ଟ ବେଶୀ ଦରକାର, ଗୀତର ଭାଷା କ'ଣ କହୁଛି, ଗୀତର ସ୍କାନିଂ କ'ଣ ଅଛି, ସେସବୁ ପ୍ରତି ଆଉ ଟିକେ ଧ୍ୟାନ ଦେବାକୁ ମୋର ପରାମର୍ଶ ତୁମ ପାଇଁ ରହିବ। ତୁମ ପାଖରେ କିଛି ମୁଁ ଦେଖୁଛି, ସେଇଥିଲାଗି ଏତେ କଥା କହୁଛି। ଠିକ୍ ଅଛି, ଆଗକୁ ତୁମେ ଭଲ ଗାଇପାରିବ।
ଆଜ୍ଞା, ଆଜ୍ଞା।
Thank you.
Thank you.
ତେବେ ପ୍ରଶାନ୍ତ ସାର୍ କହିଲେ ଠିକ୍ ଠାକ୍ ଅଛି।
ଆଜ୍ଞା,
ମାନସୀ ମ୍ୟାଡାମ କ'ଣ କହୁଛନ୍ତି ଶୁଣିବା।
ତମ ଗୀତ କ'ଣ ଶୁଣିବୁ, ଆମେ ତ ଜଗତସିଂହପୁରର ଏତେ ବ୍ୟାଖ୍ୟା ଶୁଣିକି ଆମେ ଆଜି ସତରେ ସ୍ତବ୍ଧ। ଆଉ ଯେଉଁ ଗୀତ କହିଲେ, ଯେଉଁ ଗୀତ ଗାଇକି ଚରଣ ଭାଇ ଶ୍ରୀଚରଣ ନାମରେ ସମସ୍ତଙ୍କର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି, ତାଙ୍କ ଗୀତ ତମେ ଏଇ ମଞ୍ଚରେ ଗାଇଛ, ବହୁତ ବଢ଼ିଆ ଲାଗିଲା ମୋତେ। ସାର୍ କହିଲେ ତାଙ୍କ କଥାକୁ ଧ୍ୟାନରେ ରଖିବ, ଆଗକୁ ଆହୁରି ବଢ଼ିଆ ହେବ।
ଆଜ୍ଞା, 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 ଆଜ୍ଞା,
ଠିକ୍ ଅଛି, thank you, thank you.
Thank you madam. Bishnu sir,
ମାତୃଭୂମି ଆଉ ମାତୃଭାଷାକୁ କିଏ ବା ଭଲ ନ ପାଏ? ତେଣୁ ଅରୁଣ ଭାଇ ଭଲ ପାଇଛନ୍ତି ବୋଲି ମୁଁ ମୋ ମାଟି ବାଲେଶ୍ୱରକୁ ଭଲ ପାଏ। ଅରୁଣ ଭାଇ ଜଗତସିଂହପୁରକୁ ଭଲ ପାଆନ୍ତି। ଅରୁଣ ଭାଇ ତ ଜଗତସିଂହପୁର ବରପୁତ୍ର ବୋଲି ମୁଁ ସବୁବେଳେ କହେ। ଆଉ ଆମ ଭକ୍ତିକଣ୍ଠ ମଞ୍ଚ ଆଜି ଧନ୍ୟ ହେଇଛି ଜଗତସିଂହପୁର, ମାନେ ମୁଁ ସବୁବେଳେ କହେ ଜଗତସିଂହପୁର ଯୋଦ୍ଧା ଅରୁଣ ଭାଇ। ବହୁତ ଖୁସି ଲାଗିଲା। ଆଉ ଆମର ସୌଭାଗ୍ୟ ଯେ ଅରୁଣ ଭାଇଙ୍କଠୁ ବହୁତ କିଛି ଶିଖେ। ଅରୁଣ ଭାଇଙ୍କର ଗୋଟେ ବଢ଼ିଆ ଗୁରୁ ମନ୍ତ୍ରଟେ ଅଛି, ସେ ପିଲାମାନଙ୍କୁ ନିଶ୍ଚିତ କହିବି। ଭାଇଙ୍କର ଗୁରୁ ମନ୍ତ୍ର ମୋତେ ବହୁତ ସମୟରେ ଯେତେବେଳେ ମୁଁ ଭାଙ୍ଗି ପଡ଼େ, ବହୁତ ସମୟରେ ତୁମେ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଉଛ, କେତେବେଳେ ଗୋଟିଏ ଟିକେ ଖରାପ ଗୀତ ଗାଇଦେବ କି ଗଳା ବସିଥିବ, ସବୁବେଳେ ମନେ ରଖିବ, ହାତ ଟେକିଦେବ ମହାପ୍ରଭୁଙ୍କୁ, ସବୁ ମିଳିଯିବ। ଏଇ ମନ୍ତ୍ରଟି ଅରୁଣ ଭାଇଙ୍କର, ଯାହା ଦେବେ ତାଙ୍କ କୃପାରେ ସବୁଥିରେ ସକ୍ସେସ୍ ହେଇଯିବ। ଆଉ କୌଶିକ ଭାଇ, ତମେ ଆଜି ଗାଇଲ, କ'ଣ ଗାଇଲ?
ଆଜ୍ଞା, ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଲି ଏତିକି କହିବି ଶେଷରେ, ଯେଉଁ ପିଲାମାନେ ଆମର ଗୀତ ଗାଉଛନ୍ତି, ସଙ୍ଗୀତର ଦେବୀ ହେଉଛନ୍ତି ମା ଶାରଳା। ଏମିତି କୌଣସି କଳାକାର ନାହାନ୍ତି ଯିଏ ଶାରଳାଙ୍କୁ ଦର୍ଶନ ନ କରିକିରି ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପିଲାମାନଙ୍କୁ କହିବି, ଜୀବନରେ କେବେ ବି ଥରେ ମା ଶାରଳାଙ୍କୁ ଦର୍ଶନ କରନ୍ତୁ ଏବଂ ନିହାତି ଭାବରେ ଆପଣଙ୍କ କଳା ଜୀବନ ଆଗକୁ ଆଗେଇବ। କାରଣ ବିନା ଶାରଳାଙ୍କର ମାନେ ସେ ହେଉଛନ୍ତି ସରସ୍ୱତୀ, ସାକ୍ଷାତ ସରସ୍ୱତୀ। ତାଙ୍କୁ ଦର୍ଶନ କଲେ ନିହାତି ସବୁ ବିକଶିତ ଘଟେ। ଦର୍ଶନ କରନ୍ତୁ ନିହାତି ଭାବରେ, ମା ଶାରଳା ପାଖକୁ ଯାଆନ୍ତୁ ସମସ୍ତେ ଥରେ।
ବହୁତ ବହୁତ ଧନ୍ୟବାଦ ଆମ ବିଚାରକମାନଙ୍କୁ। ତେବେ ଆମ ଜଜେସ୍ ମାନେ ତାଙ୍କର ହିଡେନ୍ ମାର୍କ ନୋଟ୍ କରିସାରିଲେଣି, ଜାଣିବା ଆମେ କିଛି ସମୟ ପରେ, ସେତେବେଳେ ଯାଏଁ ଅପେକ୍ଷା କର।
ଆଜ୍ଞା, ଆଜ୍ଞା, ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।